ଯେତେବେଳେ ଆମେ ଯୋଉମାନେ ସାଧକ ବା ସାଧନା କରୁଛେ,
ଆଜ୍ଞା।
ଯଦି ତାଙ୍କ ଘରେ କୌଣସି ପ୍ରକାର ସେଇଭଳିଆ ଛୁତକ ଲାଗିଲା, କିଏ ଛୁଆ ଜନ୍ମ ହେଲା କିମ୍ବା କିଏ ମରିଗଲେ, ଯୋଉ 10 12 ଦିନ ମାନୁଛୁ, କିଏ ଛୁଆ ହେଲେ କିଏ 7 ରାତ୍ର ମାନୁଛି, ତ ଏମିତି ଯୋଉମାନେ ଯାହାଙ୍କ ଘରେ ଛୁତକ ଲାଗିଲା, ସେମାନେ ସାଧକ ମାନେ ସ୍ପେଶାଲି ତାଙ୍କର ସାଧନାର ସମସ୍ତ ସରଞ୍ଜାମ
ହୁଁ। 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 ହୁଁ।
ଗୋଟେ ବାକ୍ସ କରିବେ, ଆଉ ସେ ବାକ୍ସ ଭିତରେ କୁଶ, ତୁଳସୀ ପତ୍ର, ଗଙ୍ଗାଜଳ, ଗୋବର, ଗୋମୂତ୍ର,
ହୁଁ। ହୁଁ।
ଇଏ ଶୁଦ୍ଧ ପଦାର୍ଥ ତା ଉପରେ ରଖିବେ ଏବଂ ସେ ଜିନିଷ ଗୁଡାକୁ ରଖିକି ଏମିତି ଜାଗାରେ ରଖିବେ ଯୋଉଠି ଅନ୍ୟମାନେ କେହି ଛୁଇଁବେ ନାହିଁ।
ଓକେ।
ଆଉ ଯଦି ଠାକୁର ଘର ଥିବ, ତାହେଲେ ଠାକୁର ଘର ଭିତରେ ବନ୍ଦ ପଡ଼ିବ, ଛୁତକ ଅବସ୍ଥାରେ, ସୂତକ ଅବସ୍ଥାରେ ତାକୁ ସ୍ପର୍ଶ କରିବାର ନାହିଁ।
ଆଚ୍ଛା।
କିନ୍ତୁ ତାର ଜପ, ମାନସିକ ଜପ ବନ୍ଦ ହବ ନାହିଁ।
ହୁଁ।
ସେ ସମୟରେ ମାନସିକ ଜପ ହବ ଏବଂ ସେଇଠି ସୂର୍ଯ୍ୟ ସାକ୍ଷୀ ରହିବେ, ଚନ୍ଦ୍ରମା ସାକ୍ଷୀ ରହିବେ ଏବଂ ନିଜର ଆତ୍ମଦୀପ ସାକ୍ଷୀ ରହିବେ।
ଆଚ୍ଛା।
କିନ୍ତୁ କୌଣସି ପ୍ରକାର ଅଫିସିଆଲ କାଉଣ୍ଟ ସାଧନାରେ ହବ ନାହିଁ।
ହୁଁ। ଆଚ୍ଛା।
ଛୁତକ ସଇଲା ପରେ, ଶୁଦ୍ଧି ହେଇକି ପଇତା ବଦଳେଇଲା ପରେ, କିମ୍ବା ଯୋଉମାନେ ପଇତା ଧାରଣ କରୁନାହାନ୍ତି ସେମାନେ ତାଙ୍କର ବିଧିବିଧାନ, ହଁ, ଯାହାର ପଇତା ଅଛି ସେମାନେ ପଇତା ବଦଳେଇକି ତାଙ୍କର କର୍ମ ସେମାନେ କରିବେ।
7 ଦିନ। ହଁ। ମୋର ତ ପଇସା ଅଛି ନା। ହୁଁ। 7 ଦିନ ପରେ।
ଯାହାର ଯୋଉଟା, କାହାର 7 ରାତ୍ର ଅଛି, କାହାର 13 ଦିନ ଅଛି, କାହାର 21 ଦିନ ଅଛି, ଯାହାର ଯେମିତି ନିୟମ ନିଷ୍ଠା, ତାଙ୍କର
ଛୁତିକିଆରେ ଆମର 7 ଦିନ ହିଁ ଅଛି।
ଲୋକାଚାର କୁଳାଚାର ଅନୁସାରେ ସେଇଟା ନିଜ ନିଜର ଛୁତକ ସୂତକ ଧରନ୍ତି।
ହୁଁ।